ପୁଣି ଜନନୀ ଯନ୍ତ୍ରଣା। ନବଜାତ ଶିଶୁକୁ ଜନ୍ମ ଦେବା ପରେ 3 କିଲୋମିଟର ଚାଲି ଚାଲି ଆସି ଆମ୍ବୁଲାନ୍ସ ପାଖକୁ ଆସିଲେ ପ୍ରସୂତୀ। ଏଭଳି ଏକ ହୃଦୟ ବିଦାରକ ଚିତ୍ର ଦେଖିବାକୁ ମିଳିଛି କୋରାପୁଟ ଜିଲ୍ଲା ନାରାୟଣପାଟଣା ବ୍ଲକ ଖାରିକେନ ଗାଁରେ। ଗାଁର ସନିଆ କୁନ୍ଦାରିଆଙ୍କର ପତ୍ନୀ ଉର୍କୁଡ଼ି କୁନ୍ଦାରିଆ ଗତକାଲି ରାତିରେ ଗର୍ଭ ଯନ୍ତ୍ରଣାରେ ଛଟପଟ ହୋଇଥିଲେ।
ଆମର ସେ
ଗାଁରେ ନେଟୱାର୍କ ସମସ୍ୟା ଯୋଗୁଁ ଆମ୍ବୁଲାନ୍ସ ସେବା ପାଇ ନପାରି ଘରେ ଏକ ଶିଶୁକନ୍ୟାକୁ ଜନ୍ମ ଦେଇଥିଲେ। ବର୍ତ୍ତମାନ ଉଭୟ ମା ଏବଂ ଶିଶୁକନ୍ୟାର ଦେହ ଅସୁସ୍ଥ ରହିଥିବା କାରଣରୁ ପରିବାର ଲୋକେ ନାରାୟଣପାଟଣା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇଥିବା ଜଣାପଡ଼ିଛି। ତେବେ ବର୍ଷ ତମାମ ଖରା ବର୍ଷା ଏହି ଗାଁରେ ଲୋକମାନଙ୍କୁ ଏଭଳି ସମସ୍ୟା ଭୋଗିବାକୁ ପଡୁଛି। ସ୍ଥାନୀୟ ବାସିନ୍ଦା ଏନେଇ ଅଭିଯୋଗ ଆଣିଛନ୍ତି।
ଏଇଟା ରାତି ଘଣ୍ଟେରେ ହେଲାରୁ ମୁଁ ଫୋନ୍ କଲି, ନେଟୱାର୍କ ହେଲା ନାହିଁ। ସେଟା ପାଇଁ ବୋଲି ରହିଯାଇଥିଲୁ। ସେଟା ଏବେ ଆମ୍ବୁଲାନ୍ସ ସରପଞ୍ଚ ଫୋନ୍ କରିଦେଲାରୁ ଆମେ ଆହୁରି ଆସେ ରାସ୍ତା ନଇବା ଗାଁକୁ ଆର୍ କିସ୍ କରିବୁ।
ଆଶା ଦିଦି ମିଶା ନେଟ୍ ଫୋନ୍ କଲା ଆମ୍ବୁଲାନ୍ସକୁ, ନେଟୱାର୍କ ପାଇଲା ନାହିଁ। ସାହିରେ ସରପଞ୍ଚ ଆସିଥିଲା, ସରପଞ୍ଚକୁ କହିଲାରୁ ଆମ୍ବୁଲାନ୍ସକୁ ଫୋନ୍ କରିଦେଲା। ହଁ, ଚାଲିଲୁ 2-3 କିଲୋମିଟର। ନଦୀ ଡେଇଁକି ଆଣିଲୁ। ଏବେ ଆହୁରି ପେସେଣ୍ଟକୁ ବସାଇ ବସାଇକି ଜଗି ଜଗିକି ଆଇଲୁ।
ମୁଁ ବି ୱାର୍ଡ଼ ମେମ୍ବର, ମୋର ମିସେସ୍ ଅଛି। ତାଙ୍କର ଦୁଃଖ ରାତିରେ ଫୋନ୍ କଲେ, ସକାଳେ ମୁଁ ଶୁଣିବାକୁ ପାଇଲି। ଆଇଲା ବେଳକୁ ବଡ଼ ଅସୁବିଧାରେ ରାତିରେ କେମିତି ଡେଲିଭରି ହେଲା, ତାଙ୍କ ନଦୀ ପାର କରିକି ଆଣୁଥିଲେ। ଆମ୍ବୁଲାନ୍ସ ସରପଞ୍ଚ ଫୋନ୍, ଆମ୍ବୁଲାନ୍ସ ଯାଇକି ଅଧା ଦୂର ପର୍ଯ୍ୟନ୍ତ ଗଲା, ତାପରେ ଗାଡ଼ି ଯିବାର ଆଉ ରାସ୍ତା ନାହିଁ, ଯାଇପାରିବ ନାହିଁ।